ଅଲ୍ ଓଡିଶା ଜିପିଏଲ୍ କର୍ମୀ ସଂଘ ପକ୍ଷରୁ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ଜିପିଏଲ୍ ସଂଘର କର୍ମୀ ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର 6 ଗୋଟି ସପୋର୍ଟିଂ ଷ୍ଟାଫ୍ ମାନେ ଦୀର୍ଘ 8 ମାସ ହେଲାଣି ଦରମା ପାଉନାହାନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ କେହି ଦୃଷ୍ଟିଗୋଚର ଦେଉନାହାନ୍ତି। ଯଦି 8 ତାରିଖ ଭିତରେ ସରକାର ତାଙ୍କ କଥା ନ ଶୁଣନ୍ତି, 9/12/24 ତାରିଖ ଠାରୁ ଅଲ୍ ଓଡିଶା ଜିପିଏଲ୍ ସଂଘର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଅନିର୍ଦ୍ଦିଷ୍ଟ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରଜନୀ ପ୍ରଧାନ, ମୁଁ କିଶୋରନଗର ବ୍ଲକର ୟୁନିୟନର ସଭାନେତ୍ରୀ ଅଟେ। ଆଜିକି ଆମେ ଦୀର୍ଘ 8 ମାସ ହେଲା କୌଣସି ପାରିଶ୍ରମିକ ପାଉନାହୁଁ। ବାରମ୍ବାର ପ୍ରଶାସନକୁ ଜଣାଇଛୁ, କିନ୍ତୁ କେହି ଆମରି କଥା ଶୁଣିଲେ ନାହିଁ। ତେଣୁ ଆମେ ସମସ୍ତଙ୍କ ସର୍ବସମ୍ମତି କ୍ରମେ MBK, CRP, କୃଷିମିତ୍ର, ପ୍ରାଣୀମିତ୍ର ବ୍ୟାଙ୍କ ଏବଂ ବ୍ୟାଙ୍କ ମିତ୍ର ଦିଦିମାନେ ଉପସ୍ଥିତ ରହି ଆଜି ଆମର ଦାବିପତ୍ର ଦେଲୁ। ବିଡ଼ିଓ ସାର୍ଙ୍କୁ ଦେଲୁ, BPM ମ୍ୟାଡ଼ାମକୁ ଦେଲୁ, CDPO ମ୍ୟାଡ଼ାମକୁ ଦେଲୁ, ଯାହାକି ଆମେ 9 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଅଛୁ।
ନାକଚି ସିଟିରୁ ଅବିନାଶ ପ୍ରଧାନଙ୍କ ସହ ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକ, ନ୍ୟୁଜ୍ ଓଡ଼ିଶା ଟିଭି।